ତ୍ରିପୁରାରେ ଚାଞ୍ଚଲ୍ୟ। ତ୍ରିପୁରା ଡିଜିପିଙ୍କ ସନ୍ଦେହଜନକ ମୃତ୍ୟୁ। ତ୍ରିପୁରା ପୋଲିସ ମୁଖ୍ୟାଳୟରୁ ଡିଜିପି ଅନୁରାଗ ଧନକରଙ୍କ ମୃତଦେହ ଉଦ୍ଧାର ହୋଇଛି। ଆତ୍ମହତ୍ୟା ସନ୍ଦେହ। ଦେଶର ଚର୍ଚ୍ଚିତ ନୀରବ ମୋଦି ଦୁର୍ନୀତିର ତଦନ୍ତ କରୁଥିଲେ ସେ। ତେବେ ଆଗରତଲା ସ୍ଥିତ ପୋଲିସ ମୁଖ୍ୟାଳୟର ସ୍ୱତନ୍ତ୍ର କ୍ୟାବିନ୍ ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିବି ହସ୍ପିଟାଲକୁ ପଠାଯାଇଛି। ତେବେ 1994 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ମୃତଦେହ ମିଳିବା ପରେ ପୋଲିସ ପ୍ରଶାସନରେ ଚାଞ୍ଚଲ୍ୟ। ତେବେ ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ବ୍ୟକ୍ତ କରାଯାଇ ନାହିଁ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଛି। କୌଣସି ସୁଇସାଇଡ୍ ନୋଟ୍ ମିଳିଛି କି ନାହିଁ, ସେ ନେଇ ଅଧିକାରୀମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଅନୁରାଗ ଧନକର ଜଣେ ଅତ୍ୟନ୍ତ ଦକ୍ଷ ଓ ଅଭିଜ୍ଞ ପୋଲିସ ଅଫିସର ଥିଲେ। ତାଙ୍କର ପ୍ରାୟ 30 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିଛନ୍ତି। ଦେଶର ପ୍ରସିଦ୍ଧ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ମାମଲାର ସିବିଆଇ ତଦନ୍ତର ନେତୃତ୍ୱ ନେଇଥିଲେ ସେ। 2003-4ରେ କୋସୋଭାରେ ଜାତିସଂଘରେ ସେ କାର୍ଯ୍ୟ କରୁଥିଲେ। ମେ 2025ରେ ସେ ତ୍ରିପୁରାର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ତ୍ରିପୁରା ଡିଜିପିଙ୍କ ଇଏ ସନ୍ଦେହଜନକ ମୃତ୍ୟୁ ଏବେ ସାମ୍ନାକୁ ଆସୁଛି, ସିଧାସଳଖ ପୁରା ଅପଡେଟ୍ କରୁଛି ଏବେ ବିଭୂତି।
ମନୋଜ, ଇଏ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଖବର ଏବଂ ଚର୍ଚ୍ଚିତ ଘଟଣା ଯେ ଡିଜିପିଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ସନ୍ଦେହଜନକ ଭାବରେ ତ୍ରିପୁରା ଡିଜିପି ଅନୁରାଗ ଧନକରଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ଦେଶର ଚର୍ଚ୍ଚିତ ଘଟଣା, ଯୋଉଟା କି ନୀରବ ମୋଦି ଦୁର୍ନୀତିର ଘଟଣାର ସେ ତଦନ୍ତ କରୁଥିଲେ। ତ୍ରିପୁରା ପୋଲିସ ମୁଖ୍ୟାଳୟରୁ ଏଇ ଚମକେଇଲା ଭଳି ଖବରଟି ଆସିଛି। ତ୍ରିପୁରାର ଡିଜିପି ଅନୁରାଗ ଧନକରଙ୍କର ମୃତଦେହ ସୋମବାର ସକାଳେ ଆଗରତାଲା ସ୍ଥିତ ଯୋଉ ପୋଲିସ ମୁଖ୍ୟ କାର୍ଯ୍ୟାଳୟର ପରିସରରୁ ହିଁ ଆଜି ମିଳିଛି ଏବଂ ତାଙ୍କର ଯୋଉ ମୃତ୍ୟୁ, ଏ ମୃତ୍ୟୁ ଆତ୍ମହତ୍ୟା ବୋଲି ପ୍ରାଥମିକ ଭାବରେ କୁହାଯାଉଥିଲା ବେଳେ ତାର ସବିଶେଷ ତଥ୍ୟ ଆସିନାହିଁ ଯେ କାହିଁକି ତାଙ୍କର ମୃତ୍ୟୁ ଘଟଣା ଘଟିଲା, ମୃତ୍ୟୁ କିଭଳି ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ମୃତଦେହ ପାଖରୁ କୌଣସି ସୁଇସାଇଡାଲ ନୋଟ ଅଛି କି ନାହିଁ, ତାହା ମଧ୍ୟ ପୋଲିସ ଦେଖୁଛି। 1994 ବ୍ୟାଚର ଏଇ ବରିଷ୍ଠ ଆଇପିଏସ୍ ଅଫିସର, ଯିଏକି ତାଙ୍କର ଅଫିସ କାର୍ଯ୍ୟାଳୟ ଭିତରେ ମୃତ୍ୟୁ ବରଣ ହେଇଛି ତାଙ୍କର, ଆକୁ ନେଇକି ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ଘଟଣା ଘଟିଛି ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ସୁଇସାଇଡାଲ ନୋଟ ରଖିଥିଲେ କି ନାହିଁ ତାଙ୍କର ଯାଞ୍ଚ କରାଯାଇଛି ଏବଂ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ଏବଂ ଯଦି ଦେଖିବେ, ସେ ବିଭିନ୍ନ କ୍ଷେତ୍ରରେ ବେଶ ସଫଳତାର ସହ 30 ବର୍ଷର କାର୍ଯ୍ୟକାଳ ସେ କରିଛନ୍ତି। ଅନୁରାଗ ଧନକର ଜଣେ ଅତ୍ୟନ୍ତ ଦକ୍ଷ ଅଭିଜ୍ଞ ପୋଲିସ ଅଫିସର ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ମାମଲାର ସେ ସିବିଆଇ ତଦନ୍ତ ନେତୃତ୍ୱ ନେଇଥିଲେ। ତା ସହିତ 2003-4 କୋସୋଭୋ ଜାତିସଂଘରେ ସେ କାର୍ଯ୍ୟ କରିଥିଲେ ଏବଂ 2025 ମେ ମାସରେ ସେ ତ୍ରିପୁରାର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦେଶର ଜଣେ ଡିଜି ଗୋଟେ ରାଜ୍ୟର
ନିହାତି ଭାବରେ ଅନୁରାଗ ଧନକରଙ୍କ ଦକ୍ଷ ଅଭିଜ୍ଞ ପୋଲିସ ଅଫିସର ସେ ଥିଲେ, କିନ୍ତୁ ଇଏ ଯେତେବେଳେ ଭାବରେ ସନ୍ଦେହଜନକ ମୃତ୍ୟୁ, ଅର୍ଥାତ୍ ଇଏ ପୋଲିସ ଅଫିସର ମୁଖ୍ୟାଳୟର ସ୍ୱତନ୍ତ୍ର କ୍ୟାବିନ୍ ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, କୋଉଠି ନା କୋଉଠି ଆତ୍ମହତ୍ୟା ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ଏ ସମ୍ପର୍କରେ।